ଆର୍ଏସ୍ପି ପକ୍ଷରୁ ଜବାହାର ଓ ଗୌରବ ପୁରସ୍କାର ପ୍ରଦାନ। ରାଉରକେଲା ଇସ୍ପାତ କାରଖାନାର ୫ ଜଣ ଅଧିକାରୀ ପାଇଲେ ଜବାହାର ପୁରସ୍କାର। ପ୍ରଶଂସନୀୟ କାର୍ଯ୍ୟ ସମ୍ପାଦନ ସହ ଉତ୍ପାଦନ, ଉତ୍ପାଦକତା, ରକ୍ଷଣାବେକ୍ଷଣ, ସେବା ଗୁଣବତ୍ତା, ଉତ୍ପାଦନ ବ୍ୟୟ ହ୍ରାସ ଏବଂ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ରାଉରକେଲା ଇସ୍ପାତ କାରଖାନାର ୫ ଜଣ ଅଧିକାରୀ ସମ୍ମାନଜନକ ଜବାହାର ପୁରସ୍କାର ଲାଭ କରିଛନ୍ତି। ଇସ୍ପାତ ଷ୍ଟାଡିୟମଠାରେ ଗତ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆୟୋଜିତ ଉତ୍ସବରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଚଳିତ ବର୍ଷର ଜବାହାର ପୁରସ୍କାର ବିଜେତାମାନେ ହେଲେ କୋକ୍ ଓଭେନର ବିଭାଗର ମହାପ୍ରବନ୍ଧକ ଶ୍ରୀ ସଜଲ ଚନ୍ଦା, ଏସ୍ଏମ୍ଏସ୍ 2ର ମହାପ୍ରବନ୍ଧକ ଶ୍ରୀ ସୂର୍ଯ୍ୟକାନ୍ତ ନାୟକ, ଆର୍ଏସ୍ଏମ୍ ବିଭାଗର ମହାପ୍ରବନ୍ଧକ ଶ୍ରୀ ଦିଲୀପ କୁମାର ନାୟକ, ମାନବ ସମ୍ବଳ ବିଭାଗର ସହକାରୀ ମହାପ୍ରବନ୍ଧକ ଶ୍ରୀ ଶରତ କୁମାର ସେନାପତି ଏବଂ ବୋଲାଣୀ ଲୌହ ଖଣି ଓଜିଓଏମ୍ ସିଏମ୍ଏଲ୍ଓର ମହାପ୍ରବନ୍ଧକ ଶ୍ରୀ ସମରେନ୍ଦ୍ର ପଟ୍ଟନାୟକ ଏହି ପୁରସ୍କାର ପାଇଛନ୍ତି। ସେହିଭଳି ଆର୍ଏସ୍ପି ଗୌରବ ପ୍ରତିଯୋଗିତାର ବିଜେତାଙ୍କୁ ମଧ୍ୟ ଗଣତନ୍ତ୍ର ଦିବସ ସମାରୋହରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା କର୍ମଚାରୀ ବର୍ଗରେ ୩ ଜଣ ଓ ଅଧିକାରୀ ବର୍ଗରେ ୩ ଜଣଙ୍କୁ ଆର୍ଏସ୍ପି ଗୌରବ ପୁରସ୍କାର ପ୍ରଦାନ କରିଛନ୍ତି। ସେମାନେ ହେଲେ କୋକ୍ ଓଭେନ୍ ବିଭାଗର engineering associate Shri Purushottam Meher, silicon steel mill ବିଭାଗର ଜେଇ ଶ୍ରୀ କେଦାରନାଥ ହୁଇ, କୋଲ୍ କେମିକାଲ ବିଭାଗର ଜେଇ ଶ୍ରୀ ଭାଗୀରଥି ଜେନା ଗୌରବ ପୁରସ୍କାର ପାଇଥିବା ବେଳେ ଅଧିକାରୀ ବର୍ଗରେ R&C laboratory senior manager ସୁଶ୍ରୀ ଖୁସବୁ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କଣ୍ଟ୍ରାକ୍ଟ ସେଲ୍ ବିଭାଗର ସିନିୟର ମ୍ୟାନେଜର ସୁଶ୍ରୀ କବିତା ବିଷୋୟୀ ଏବଂ ସୁରକ୍ଷା ଇଞ୍ଜିନିୟରିଂ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ସୁଶ୍ରୀ ପ୍ରଜ୍ଞା ପି ନାଥ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ପୁରସ୍କାର ଲାଭ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ ମୋ ଆର୍ଏସ୍ପି ମୋ ଗୌରବ ପୁରସ୍କାର ଯୋଜନା ଜାନୁଆରୀ 2023ରେ ଆରମ୍ଭ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।